ଶିବାନୀ ଆଜି ହସୁଛି। ସେଦିନ ସେ ବହୁତ କାନ୍ଦୁଥିଲା। ଯାହାକୁ ସେ ମନ ପ୍ରାଣ ଦେଇ ଭଲ ପାଉଥିଲା, ଘରେ ସମସ୍ତେ ତାକୁ ଦେବା ପାଇଁ ମନା କରିଦେଲେ। ପ୍ରଥମେ ତ ଜେଜେ ବାରଣ କଲେ, କହିଲେ ବ୍ରାହ୍ମଣ ଘର ଝିଅ ହୋଇ ବାହା ହେବ ଗୋଟେ ଅଜାତିର ପୁଅକୁ, ଅସମ୍ଭବ। ଜେଜେଙ୍କ କଥାରେ ବାପା ବି ଏକମତ ହେଇଗଲେ। କହିଲେ ସେ କ'ଣ କରୁଛି କି, ସାଧାରଣତଃ କିରାନୀ ଚାକିରି। ପ୍ରଥମେ ତ ସେ ଅଜାତି, ପୁଣି କରୁଛି କିରାନୀ ଚାକିରି। ଏ ସମାଜ କ'ଣ କହିବ? ଆମେ ସମାଜ ଆଗରେ ମୁଣ୍ଡ ଟେକି ବାଟ ଚାଲିପାରିବା ତ? ବାପା ଓ ଜେଜେଙ୍କ କଥା ଶୁଣି ଶିବାନୀର ପାଦ ତଳୁ ମାଟି ଖସିଗଲା। ତାକୁ ଯେମିତି ଲାଗିଲା ତା ଚାରିପାଖ ଅନ୍ଧାର ହେଇଯାଉଛି। ସେ କ'ଣ କରିବ? କେମିତି ଭୁଲିବ ତା ମନର ମଣିଷକୁ? କେମିତି ଦୂରେଇ ଦେବ ତା ନିଜ ପାଖରୁ? ଏତେ ସବୁ ହେଲା ପରେ ବି ତଥାପି ତା ମନରେ ଟିକିଏ ଆଶାର କିରଣ ବଞ୍ଚି ରହିଛି। ସେ ହେଉଛି ତା ମା। ଶେଷରେ ତା ମା କହିଲା, ଆମେ ହେଉଛୁ ତୋ ବାପା ମା, ତୋତେ ଜନ୍ମ ଦେଇଛୁ, ଏଡ଼ିଟିରୁ ଏଡ଼େ ବଡ଼ କରିଛୁ, ତୋର ଆମେ ମଙ୍ଗଳ ଚାହିଁବୁ ନା ଅମଙ୍ଗଳ ଚାହିଁବୁ? ସବୁ ବାପା ମାଆଙ୍କର ଇଚ୍ଛା ଥାଏ ତା ଝିଅକୁ ଗୋଟେ ରାଜକୁମାର ପରିକା ପୁଅ ମିଳୁ, ତାକୁ ବହୁତ ଭଲରେ ରଖୁ ଆଉ ଖୁସିରେ ରଖୁ। ଆମେ ବି ସେଇଆ ଚାହୁଁଛୁ, ତୁ ଗୋଟେ ଭଲ ପୁଅ ସହ ବାହା ହୋଇ ଖୁସିରେ ରହ। ବାପା ମା ହିସାବରେ ତୋ ପାଇଁ ଏତିକି ଭାବିବାଟା କ'ଣ ଆମର ଭୁଲ? ଶିବାନୀର ଶେଷ ଆଶା ଟିକକ ମଧ୍ୟ ପାଣି ଫୋଟକା ପରିକା ମିଳେଇଗଲା। ତା ପାଖରେ ଆଉ କିଛି ଉପାୟ ନାହିଁ, ସେ ଆଉ କ'ଣ କରିବ? ଶେଷରେ ସେ ବାପା ମାଆଙ୍କ କଥାକୁ ଅମାନ୍ୟ ନ କରି ନିଜ ପ୍ରେମକୁ, ନିଜ ଭଲ ପାଇବାକୁ ଜଳାଞ୍ଜଳି ଦେଇ ବାପା ମାଆଙ୍କ ମନପସନ୍ଦର ରାଜକୁମାର ସହିତ ଶିବାନୀ ବାହା ହୋଇଗଲା। ବାପା ମାଆଙ୍କ ପସନ୍ଦର ପୁଅ ସହ ଶିବାନୀର ବାହାଘର ତ ହେଇଗଲା, କିନ୍ତୁ ତାପରେ କ'ଣ ହେଲା ଆଉ କେହି ଜାଣନ୍ତିନି। ସେଦିନ ଶିବାନୀ ତା ମନର ମଣିଷକୁ ପାଇନଥିଲା ବୋଲି ଗୁମୁରି ଗୁମୁରି ବହୁତ କାନ୍ଦିଥିଲା। କିନ୍ତୁ ହଁ, ଆଜି ସେ ହସୁଛି, ଦିନ ରାତି ସବୁବେଳେ ହସୁଛି। ଆଉ ସେ ଯେଉଁ ଜାଗାରେ ଥାଇ ହସୁଛି, ସେ ଜାଗାକୁ ଲୋକେ କହନ୍ତି ପାଗଳଖାନା।